ଏହେ ହରେ କୃଷ୍ଣ ହରେ ରାମ ହର ଭଜୁଥାରେ ଭୁଲା ମନ। ନାମ ବିନାରୁ କିଛି ନାଇନ, ନାମ ବିନାରୁ କିଛି ନାଇନ ରେ, କିଛି ନାଇନ। ଆନନ୍ଦେ କରୁଥା ପାନ ଭୁଲା ମନ ରାତି ଦିନ ରାତି ଦିନ। ଆନନ୍ଦେ କରୁଥା ପାନ ଭୁଲା ମନ ରାତି ଦିନ ରାତି ଦିନ। ଏହେ ହରେ କୃଷ୍ଣ ହରେ ରାମ ହର ଭଜୁଥାରେ ଭୁଲା ମନ। ଏହି ରସ ସିନା ଅମୃତ ରସରେ, ସେ ରସର ରସ ନାହିଁ। ଧ୍ରୁବ ପ୍ରହ୍ଲାଦ ସେ ରସ ପିଇ, ଧ୍ରୁବ ପ୍ରହ୍ଲାଦ ସେ ରସ ପିଇ ଗୋ, ସେ ରସ ପିଇ ବୈକୁଣ୍ଠେ ରହିଲେ ଯାଇ ଭବ ବାରି ସେ ନାମକୁ ଗାଇ ଗାଇ।
ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆଜି ଆମେ ଜଣେ ବହୁତ ପରିଚିତ ପାରାୟଣ ଗାୟିକା ଭେଟବାର୍କେ ଯାଉଛୁ। ଆଜି ଜଣେ ନୂଆ କୁନୁଆଟେ ପାଇଛୁ। ଆସୁନ୍, ଆପଣମାନେ ନିଶ୍ଚିତ ଭାବେ ତାଙ୍କର ପରିଚୟ ଜାନିଛନ୍, ତାଙ୍କୁ କୌଣସି ପରିଚୟ ଆବଶ୍ୟକ ନାଇଁନ। ଓଡ଼ିଶାର ସୋନପୁର ଜିଲ୍ଲା ସମରଚେପା ଗାଁର ଝି, ଜଣେ ପାରାୟଣ ଗାୟିକା ପିଙ୍କି ସାହୁ ଆଜି ଆମର କୁନୁଆ ହେଇକରି ଅଛନ୍। ଟିକେ ଜାନ୍ମା ତାଙ୍କର ବାବଦରେ ଆଉ ତାଙ୍କର ପାରାୟଣ ବାବଦରେ। ପିଙ୍କି, ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ।
ନମସ୍କାର।
କେନ୍ତା ଅଛ?
ବହୁତ ଭଲ ଅଛି।
ପହଲା ତ କହମା ଯେ ଇ ପାରାୟଣ କରବା ଲାଗି କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି। ପାରାୟଣ ଗୋଟେ ଭାଗ୍ୟରେ ଥିଲେ ଏନ୍ତା ଜିନିଷ ମାନେ କରବାର୍ କେ ମିଲସି। ମୁଇଁ ତ ନିଜକେ ବି ବହୁତ ଇଏ ମାନସି, ଧନ୍ୟ ମନେ କରସି କି ମୁଇଁ ଗାଉଛେଁ, ଭଗବାନଙ୍କ ନାଁ ଧରୁଛେଁ, ଯାହା ବି ହଉ, ବହୁତ ଖୁସି ଲାଗ୍ସି।
ଆଚ୍ଛା, ପାରାୟଣ ପୂର୍ବରୁ କାଣା କରୁଥିଲେ? କେନ୍ତା କରି ଆସିଲେ ପାରାୟଣକେ?
ମୁଇଁ ତ ଛୋଟ ବେଲୁ ଗାଉଥିଲି ଯେ, ବାକିରେ ସ୍କୁଲ ପ୍ରୋଗ୍ରାମ ଏନ୍ତା ଗାଉଥିଲି ସାଧା। ତାପରେ ବଡ଼ାପା ଦିନେ ଭାଗବତ ଗାଇସନ୍, ମୋର୍ ବଡ଼ାପା ଭୟତ। ସେ କହିଲେ, ଭାଗବତ ମତେ ଟିକେ ଡାକିଲେ ଆଉ ତୁଇ ଟିକେ ଗା ବୋଇଲେ। ତାପରେ ସେନୁ ଗାଇଲି। ହେନ୍ତି ହେନ୍ତି ମୋର୍ ଘରେ ଘରେ ଗାଇକି, ତାପରେ ବାପା ତ ଗାଉଛେ ବୋଇଲେ, ତାପରେ ସୁନ୍ଦରାକାଣ୍ଡକେ। ତାପରେ ହେନ୍ତି ସାଲେପାଲିର ଗୋଟେ ଦାଦା ଆସିଥିଲେ, କେଶବ ବିଶି, ସେ ତବଲା ବଜାସନ୍ ଆମରଟା। ସେ ଦାଦା ଆସିଥିଲେ, ତାପରେ ପଞ୍ଚାନନ ଭୋଇ ଏନ୍ତେ ଆସିଥିଲେ ବହୁତ। ତାପରେ ହେନ୍ତି ହେନ୍ତି ମୁଇଁ ସୁନ୍ଦରାକାଣ୍ଡକେ ଆସିଲି।
ଆରମ୍ଭ ହେଇଗଲା ନି କେଁ?
ଆଜ୍ଞା।
ତ କେନ୍ତା ଭଜନ ମାନେ ହେସି, ପହଲା ଗୋଟେ ଝଲକଟେ ଦେମା, ତାପରେ ଫେର କଥା ଆଲୋଚନା କର୍ମା।
ଆଜ୍ଞା।
ଶ୍ରୀରାମ ଚରଣେ ମନ ଲଗା, ମନ ଲଗା ରେ, ଶ୍ରୀରାମ ଚରଣେ ମନ ଲଗା। ମିଛ ମାୟା ଭରା ଏ ସଂସାର ପରା, ମିଛ ମାୟା ଭରା ଏ ସଂସାର ପରା। ଧର୍ମ ଥିଲେ ହେବୁ ତାଙ୍କ ସଖା, ତାଙ୍କ ସଖାରେ। ଶ୍ରୀରାମ ଚରଣେ ମନ ଲଗା, ଶ୍ରୀରାମ ଚରଣେ ମନ ଲଗା, ମନ ଲଗା ରେ, ଶ୍ରୀରାମ ଚରଣେ ମନ ଲଗା। ସୀତା ମାଙ୍କୁ ନେଇ ଶ୍ରୀରାମ ହସ୍ତରେ, ସୀତା ମାଙ୍କୁ ନେଇ ଶ୍ରୀରାମ ହସ୍ତରେ ସମର୍ପଣ କରିଦେବୁ ଯା ତୁ ଯା ରେ, ଶ୍ରୀରାମ ଚରଣେ ମନ ଲଗା, ଶ୍ରୀରାମ ଚରଣେ ମନ ଲଗା, ମନ ଲଗା ରେ, ଶ୍ରୀରାମ ଚରଣେ ମନ ଲଗା।
ବହୁତ ମିଠା ଲାଗୁଛେ ପ୍ରକୃତରେ। ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ। ଯାହା ହଉ, ଭଗବାନ ଗୋଟେ ସୁନ୍ଦର ଭଏସଟେ ଦେଇଛନ୍। ଆଉ ବେଶୀ କରି ମାନେ ଏନ୍ତା ଭଜନ ଗାଇବା ଲାଗି ଟିକେ ବେଶୀ ପସନ୍ଦ ଲାଗ୍ସି ନାଇଁ କେଁ?
ଆଜ୍ଞା।
ହଁ, ରାମଙ୍କର କଥା ଯେତେବେଳେ ପଡୁଛେ, କୃଷ୍ଣଙ୍କର କଥା ଯେତେବେଳେ ପଡୁଛେ, କେତେ ମିଠା ଏ।
ବହୁତ ମିଠା। ରାମ ନାମ ଗୋଟେ ଏନ୍ତା ନାଁଟେ କି ଧରିଦେଲେ ସବୁ ଦୁଃଖ ପଲେଇ ଯାଏସି। ମନେ ଯାହା ବି ଥାଉ, ଭଗବାନଙ୍କ ତାଙ୍କ ନାଁ ଧରିଦେଲେ ଏକା ସବୁ ଭୁଲି ହେଇଯାଏସି। ବହୁତ ଭଲ ଲାଗ୍ସି।
ରାମ ନାମ ଭାଇ ଅରସା ପିଠା।
ଯେତ୍କି ଖାଇଲେ ସେତ୍କି ମିଠା, ରାମ ନାମ ଭାଇ ଅରସା ପିଠା, ନାଇଁ କେଁ?
ଆଜ୍ଞା।
ଅରସା ପିଠା ଲେଖେଟେ।
ହଁ, ବହୁତ ମିଠା।
ଆଚ୍ଛା ପିଙ୍କି, ପାରାୟଣ ସାଙ୍ଗେ ସାଙ୍ଗେ ଆଉର୍ କେନ୍ କଳାରେ ଗାଉଛନ୍, ଆଉର୍ କେନ୍ ଜାଗାରେ ଗାଉଛନ୍?
ଆଜ୍ଞା।
ପାରାୟଣକେ ଛାଡ଼ିଦେଲା ପରେ ଆର୍ କେନ୍ ଥିରେ ଗାଏସନ୍?
ପାରାୟଣ ବେଲେ ସୁନ୍ଦରାକାଣ୍ଡକେ ଛାଡ଼ିଦେଲେ ଆଉ ଗୋଟେ ଅଲେଖ ମହିମା ପୁରାଣ ବି ଷ୍ଟାର୍ଟ କରିଛୁ। ଆଉ ବାକି ଶିବ ପୁରାଣ ଏଟା ସବୁ ଟିକେ ଟିକେ ଅଭ୍ୟାସ କରୁଛେ, ସବୁ ଗାଇ ବସିଲି ନ।
ମଝିରେ ଗୋଟେ ବହୁତ ସୁନ୍ଦର ଅଲେଖ ଭଜନଟେ ଆସିଥିଲା, ଆଠ ଭଜନୀଟେ।
ଆଜ୍ଞା।
ଯେନ୍ଟା କି ଦର୍ଶକ ବନ୍ଧୁମାନେ ବହୁତ ଭଲ ପାଇବାର ଦେଇଥିଲେ, ବହୁତ ପ୍ରଶଂସା କରିଥିଲେ ସେ ଗୀତରେ।
ଆଜ୍ଞା।
ନାଇଁ?
ଆଜ୍ଞା।
ତାର ଗୋଟେ ଝଲକଟେ ଦେମା।
ସିଓର।
ଶୂନ୍ୟ ମନ୍ଦିର ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିର ବିହାର। ଦୁଇଟି ପାଦ ନ ମିଶାଇ ଏକ ପାଦ ଧର ଧର, ଦୁଇଟି ପାଦ ନ ମିଶାଇ ଏକ ପାଦ ଧର ଧର। ଶୂନ୍ୟ ମନ୍ଦିର ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିର ବିହାର। ଅଲେଖ ପାଟଣାପୁର ସେଠା ବରି ତାଙ୍କ ଘର, ଅଲେଖ ପାଟଣାପୁର ସେଠା ବରି ତାଙ୍କ ଘର। ନାହିଁ ସରବ ଉଷୁମ ସାଧୁ ଜନେ ହେତୁ ଘର, ଶୂନ୍ୟ ମନ୍ଦିର ବିହାର। ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିର ବିହାର।
ଗୁରୁ ମହିମା ଅଲେଖ ହେନ୍ତା କହୁଥିସନ୍ ନାଇଁ?
ଆଜ୍ଞା।
ବହୁତ ବଢିଆ ଲାଗ୍ସି। ଆଉ ଶୂନ୍ୟ ମନ୍ଦିର ପ୍ରକୃତରେ ମାନେ ନିରାକାର, ଯେନ୍ ଭଗବାନଙ୍କୁ ଆକାର ନାଇଁ ନ, ନାଇଁ କେଁ? ସେ ସର୍ବତ୍ର ଅଛନ୍। ବହୁତ ସୁନ୍ଦର, ବଢିଆ ଲାଗୁଛେ। ପରିବାରର ଲୋକମାନଙ୍କର କେନ୍ ପ୍ରକାର ସପୋର୍ଟ ରହିଛେ?
ପରିବାର ତ ସମସ୍ତେ ବହୁତ ସପୋର୍ଟ କରସନ୍। ଆଉ ପରିବାର ଲୋକ ତ ସପୋର୍ଟ ନାଇଁ କଲେ ମୁଇଁ ଏତ୍କି ଦୂରକେ ନାଇଁ ଆସି ପାରିଥିତି।
ଆଚ୍ଛା, ତ ପରିବାରରେ କିଏ କିଏ ଅଛନ୍?
ବଡ଼ବାପା, ବଡ଼ମା, ମା, ବାପା, ଭାଇ ଦୁଇଟା, ଦିଦି ଯୋଡ଼େ ମ୍ୟାରେଜ କଲେନ।
ହଁ, ଆଚ୍ଛା, ତମେ ସାନ ସବୁଠାରୁ?
ହଁ, ମୁଁ।
ତମର ଉପରେ ଦିଟା ଦାଦା ଅଛନ୍ତି ତାହେଲେ, ନାଇଁ କେଁ?
ହଁ, ଦାଦା ଅଛନ୍ତି।
ଆଚ୍ଛା, ଇ ପାରାୟଣକେ, ସୁନ୍ଦରାକାଣ୍ଡକେ ହେଲା କି ଆମର ଅଲେଖ ଭଜନକେ ହେଲା, ଏନ୍ତା ସବୁଦିନେ ଆମେ ବଞ୍ଚେଇକି ରଖିପାରମା ତ?
ଆଜ୍ଞା। ହଁ, ବଞ୍ଚେଇକି ରଖମା। ସମସ୍ତେ ଏନ୍ତା ଯଦି ଗାଏମା ତାହେଲେ ନାଇଁ ରୁହେ। ଯଦି ସମସ୍ତେ ସେଟା ଭୁଲିମା ବେଲେ ତ ସେଟା ଏକା ଲୋପ ପାଇଯିବା। ଆଉ ସମସ୍ତେ ଏନ୍ତା ଗାଉଥିବା ବେଲେ ତ ବାଧ୍ୟ।
ଆଚ୍ଛା, କିଛି ଗୋଟେ ଶିଖବାର୍ କେ ହେଲେ ତ ପିଙ୍କି ଗୋଟେ ଗୁରୁଙ୍କର ଆବଶ୍ୟକ ରହିସି।
ଆଜ୍ଞା।
ତ ଇ ଜିନିଷ ଶିଖବାର୍ ଲାଗି କାହାକେ ଗୁରୁ କରିଥିଲେ?
ପହଲା ପଞ୍ଚାନନ ଭୋଇ ଆସିଥିଲେ, ତାରପରେ ବୁଲୁ ମିଶ୍ର, ଶମ୍ଭୁ ପ୍ରସାଦ ମିଶ୍ର ତାଙ୍କର ନାଁ, ସେ ଆସିଥିଲେ। ଆଉ ଏବେ ବିଶେଶ୍ୱର ପଣ୍ଡା ଗୁରୁବାପା ଅଛନ୍। ଆଉ ବାକି ଏବେ ଷ୍ଟାଫ ବାଲେଙ୍କର ବହୁତ ସପୋର୍ଟ। ତବଲାରେ ଅଛନ୍ କେଶବ ବିଶି, ଅର୍ଗାନରେ ପବିତ୍ର ମାଝୀ, ପ୍ୟାଡରେ ସୁଦର୍ଶନ ପଣ୍ଡା।
ଆଚ୍ଛା, ମାନେ ଅନେକ ଲୋକମାନଙ୍କର ଆଶୀର୍ବାଦ ରହିଛି।
ହଁ, ସଭିଙ୍କର ଆଶୀର୍ବାଦ। କେହି ଏକଲା ନାଇଁ, ବହୁତ ସମସ୍ତଙ୍କର ଆଶୀର୍ବାଦ ଅଛି ଆଉ ସମସ୍ତେ ମତେ ଶିଖେଇଛନ୍।
ଯେନ୍ଟା ଚିକନ ଚିକନ ରାସ୍ତା ଖାଲି ଦେଖୁଛନ୍ ନି କେଁ?
ଆଜ୍ଞା।
ଯେନ୍ ରାସ୍ତା କଣ୍ଟା ଜଟା ଅଛି ସେ ରାସ୍ତା ନି ଯିବାର ମା ବୋଲୁଥିବେ ନାଇଁ?
ହଁ।
ଆଚ୍ଛା, ପଢାପଢିଟା କେତେ କରୁଛ?
ଏଥର ମୋର +2 ସେକେଣ୍ଡ ଇୟର।
+2 second year?
ଆଜ୍ଞା।
ଆଚ୍ଛା, ଦେଖିପାରୁଥିବେ ମାନେ କେଡ଼େ ଛୋଟ ଝିଅଟେ, କିନ୍ତୁ ଯେନ୍ ପ୍ରକାର ରୁଚି ରହିଛେ କୃଷ୍ଣଙ୍କର ପ୍ରତି, ମହିମାଙ୍କର ପ୍ରତି, ଈଶ୍ୱରଙ୍କର ପ୍ରତି, ସେଟା ବହୁତ ବଢିଆ କଥା। ଆଉ ପ୍ରକୃତରେ ସବୁ ମା ବାପା ନିଜର ଝିଅକେ ସେଭଳିଆ ଭକ୍ତି ମାର୍ଗରେ ନେବାର କଥା। ଆଉ କୃଷ୍ଣ ନାମ ଗାଇବାରଟା କାହାକେ ଆର୍ ମିଲିছে, ନାଇଁ କେଁ?
ଆଜ୍ଞା।
ଆଚ୍ଛା, ଗୋଟେ କଥାଟେ ପଚରାମା। ଆଚ୍ଛା ପିଙ୍କି, ଇହାଦେ ତ +2 ସେକେଣ୍ଡ ଇୟର କହିଲ।
ଆଜ୍ଞା।
ହେଁ?
ଆଜ୍ଞା।
ପରିବାର ମାନେ ଏଇ ଜିନିଷଟାକେ ସବୁଦିନେ ବଞ୍ଚାମା ବୋଇଲ, ନାଇଁ କେଁ?
ଆଜ୍ଞା।
ହେଲେ ଯେନ୍ ଦିନେ ମା ବାପା ହେଲେ କି ଆମର ଦିଦିଟା ବଡ ଭାଇ ଅଛନ୍, ସେମାନେ ଯେନ୍ ଦିନେ ଚିନ୍ତାଟେ କଲେ, ନୁନି ପିଙ୍କି ଆମର ଟିକେ ବଡ ହେଇ ବସଲାନ ଗା, ହାତେ ଦୁଇ ହାତ କରିଦେଲେ ହେତା ବୋଲବେ, ଚିନ୍ତାଟେ କରବେ ଯେତେବେଳେ ବିହା ବର୍ପଣ କରିଦେବେ, ଧନ୍ୟ ନିଜର ଶାଶୁ ଘରକେ ପଲେଇ ଗଲ, ହେଁ?
ଆଜ୍ଞା।
ସେ ଜାଗାରେ ଏଇ ଜିନିଷଟାକେ ଆମେ ବଞ୍ଚେଇ ପାରମା କି ନାଇଁ?
ମୁଇଁ ତ ଆଗକେ ବି ମୋର ଗାଇବାର ଇଚ୍ଛା ଅଛି। ଆଉ କଳାଟା ଗୋଟେ କେବେ ଲୁକିକି ନାଇଁ ରହେ, ଯାର ଦେହ ଥିବା ବାଧ୍ୟ ବାହାରିବା। ଆଗକେ ବି ଗାଇବାର ମୋର ଇଚ୍ଛା ଅଛି।
ଆଚ୍ଛା, ତ ଆଜି ସେହି ଗୁରୁମାନଙ୍କର ଲାଗି, ସେଇ ପରିବାରର ଲୋକମାନଙ୍କର ଲାଗି, ହେଁ, ଗୋଟେ ସୁନ୍ଦର କୃଷ୍ଣ ଭଜନଟେ ଦେମା।
ଆଜ୍ଞା। ହଁ।
ଚାଲ ଦେଖି ଯିମାରେ ବୋଲ ନୁରି ଯିମାରେ ସଜନୀ, ନଦର ପିଲା ଗଲା କାହିଁ। ଚାଲ ଦେଖି ଯିମାରେ ବୋଲ ନୁରି ଯିମାରେ ସଜନୀ, ନଦର ପିଲା ଗଲା କାହିଁ? କେନ ଯାଇ ଲୁକି ଅଛେ, କେନ ଯାଇ ଲୁକି ଅଛେ, କେନ ଯାଇ ଲୁକି ଅଛି? ଖୋଜିନୁ ରେ ହେସି ବାଇ ବାଇ ବାଇ। ଚାଲ ଦେଖି ଯିମାରେ ବୋଲ ନୁରି ଯିମାରେ ସଜନୀ, ନଦର ପିଲା ଗଲା କାହିଁ? ଚାଲ ଦେଖି ଯିମାରେ ବୋଲ ନୁରି ଯିମାରେ ସଜନୀ, ନଦର ପିଲା ଗଲା କାହିଁ? କାହିଁ ଗଲା କେନ ରହିଲା ନାଇଁ ତ ଦିଶୁଛେ, ତାହର ବିନା ଗୋପପୁର ଛିନା ଲାଗୁଛେ, ତାହର ବିନା ଗୋପପୁର ଛିନା ଲାଗୁଛେ। କାହିଁ ଗଲା କେନ ରହିଲା ନାଇଁ ତ ଦିଶୁଛେ, ତାହର ବିନା ଗୋପପୁର ଛିନା ଲାଗୁଛେ, ତାହର ବିନା ଗୋପପୁର ଛିନା ଲାଗୁଛେ। ତାକେ ପରେ ଗୋପର ବାଲି, ତାକେ ପରେ ଗୋପର ବାଲି, ତାକେ ପରେ ଗୋପର ବାଲି। ଖୋଜନୁ ରେ ହେଲେ ବାଇ ବାଇ ବାଇ। ଚାଲ ଦେଖି ଯିମାରେ ବୋଲ ନୁରି ଯିମାରେ ସଜନୀ, ନଦର ପିଲା ଗଲା କାହିଁ? ଚାଲ ଦେଖି ଯିମାରେ ବୋଲ ନୁରି ଯିମାରେ ସଜନୀ, ନଦର ପିଲା ଗଲା କାହିଁ?
ବଡ଼ା ସୁନ୍ଦର ଲାଗୁଛି। ସବେ ମିଶିକରି ନୁରି ଯିମା, ନାଇଁ କେଁ?
ଆଜ୍ଞା।
ଆଚ୍ଛା, ଏବେ ଯେନ୍ ଭଳିଆ କଳା ପ୍ରଦର୍ଶନ କରୁଛନ୍, ଗୀତ ମାନେ ଗାଉଛନ୍, କୃଷ୍ଣଙ୍କ ରସରେ ସମସ୍ତଙ୍କୁ ରସେଇ ଦଉଛନ୍, ହେଁ, ସେ ଭକ୍ତିରେ ସମସ୍ତେ ଭିଜି ଯାଉଛନ୍।
ଆଜ୍ଞା।
ଇ ଜିନିଷଟାକେ ଇ ସମରଚେପା ଗାଁର ଲୋକ କେତେ ଆଗ୍ରହ କରସନ୍, କାଣା କହେସନ୍?
ପହିଲା ତ ମୁଇଁ ଗାଁରୁ ଗାଇଥିଲି, ଯେତେବେଲେ ମୁଇଁ ପହିଲା ଭାଗବତ ଗାଉଥିଲି, ଗାଁରେ ଏକା ଗାଇଥିଲି, ଆଉ ଗାଁ ବାଲେ ତ ଏକା ସପୋର୍ଟ କରିଥିଲେ। ସେ ଚାହିଁଲେ କି ସେ ଗାଉ ବୋଲି, ଗାଁର ଗୋଟେ ନାଁ ରହେବା, ସେ ଗାଉ ବସନ୍, ବହୁତ ଖୁସି ହେସନ୍, ବହୁତ ସପୋର୍ଟ କରସନ୍ ଗାଁ ବାଲେ।
ସମରଚେପା, ନାଇଁ କେଁ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଇ ଗାଁରେ ବଢିଛୁଁ, ଇ ଗାଁରେ ସମସ୍ତଙ୍କ ମିଶିଛୁଁ, ଅନେକ ପ୍ରକାର ସମ୍ପର୍କ ଅଛି, ନାଇଁ?
ଆଜ୍ଞା।
କେତେ ଭଲ ଲାଗ୍ସି ଇ ଗାଁଟା?
ବହୁତ ଭଲ ଲାଗ୍ସି ଆମର ଗାଁ।
ଆଚ୍ଛା, ଇ ସମରଚେପା ନାଁଟା କେନ୍ତା କରି ହେଲା ଇ ଗାଁର?
ଆଉ ଆଗରୁ ପୁରା ଅଲଗା ନାଁ ଥିଲା, ଆମେ ତ ନାଇଁ ଜାନି।
ହଁ।
ବାକିରେ ସମର ପଟେ କାଣା ଚିପି ଯାଇଥିଲା ବୋଲି କହେସନ୍, ସେଥିର୍ ଲାଗି ହେଲା ବୋଲି ଶୁନିଛୁ, ବାକି ଆମେ ନାଇଁ ଜାନି।
ସମରଚେପା, ସମରଟା କେନ ଚିପି ଯାଇଥିଲା?
ଗୋଟେ ଖେତେ ବୋଲି କହେସନ୍।
ଖେତେ।
ଆଜ୍ଞା।
ଯା ହଉ, ଅଳ୍ପ ବହୁତ ଜାନିଛନ୍, କିନ୍ତୁ ଆଜ୍ଞା ଅଧିକାଂଶ ଲୋକ ନିଜର ଗାଁର ଇତିହାସକେ ନାଇଁ ଜାନନ୍, ନାଇଁ ଜାନି ପାରନ୍ କି କେବେ ଜାନବାର୍ କେ ଚେଷ୍ଟା ନାଇଁ କରନ୍, ନାଇଁ କେଁ?
ଆଜ୍ଞା।
କିନ୍ତୁ ସେ ଗାଁର ଇତିହାସଟା ଏନ୍ତା ସମସ୍ତେ ଟିକେ ଜାନମା ବୋଇଲେ ହେବା, ହେ କି ନି? ଆଗକେ ଫେର୍ କେବେ ଗୋଟେ ଯଦି ଭେଟ ପଡ଼ମି କି ନି, ଫେର୍ ପଚରାମି, ହେବା ତ?
ଆଜ୍ଞା।
ଆଚ୍ଛା, ଏତ୍କି ବେଲ ତକ୍ ମାନେ ଯେତ୍କି ବି ଆମେ କଥା ହେଲୁନ, ପ୍ରକୃତରେ ଉଠବାର୍ କେ ମନ ନାଇଁ ଲାଗବାର୍। ଏନ୍ତା କୃଷ୍ଣଙ୍କର କଥା ପରେ ଏନ୍ତା ମାନେ ବସିଥିଲେ, କଥା ହଉଥିଲେ କେଭେ ନାଇଁ ସରେ, ଶୁଣୁଥା ଶୁଣୁଥା ମଜା ଲାଗ୍ସି। ତାର ସାଙ୍ଗେ ସାଙ୍ଗେ ଯେନ୍ ଭଳିଆ ସୁମଧୁର କଣ୍ଠଟେ ରହିଛେ, ଗୀତ ମାନେ ଶୁଣୁଥିଲେ ଏନ୍ତା ବସିକିରି ରହିଯା ମଜା ଲାଗୁଛେ।
ଆଜ୍ଞା।
ହେଲେ ପ୍ରୋଗ୍ରାମଟା ତ ଆରମ୍ଭ କରିଛୁ, ମାନେ ନିଶ୍ଚିତ ଭାବେ ତାହାକେ ଶେଷ କର୍ମା।
ଶେଷ କର୍ମା।
ଶେଷ କଲା ବେଲକେ କାଣା କର୍ମା, ଟିକେ ଆମର ଦର୍ଶକ ମାନକେ ଟିକେ ନଚାମା।
ଆଜ୍ଞା।
ହେଁ, ଯେତେବେଲେ ପାଳନ କରୁଥିବା ବି ସାମ୍ନାରେ ଯେତ୍କି ବି ମା ବାପା ମାନେ ଦେଖୁଥିବେ, ସେମାନଙ୍କର ବି ଗୋଟେ ଆଗ୍ରହ ଥିସି ଯେ କେତେବେଲେ ଆମର ନିନିଟା ଗୀତ ପଦେ ଗାଇବା, ଆମେ ସମସ୍ତେ ଉତ୍କି ଉତ୍କି କରି ନାଚମୁ ବୋଲିକିରି, ନାଇଁ କେଁ? ତ ସେନ୍ତା ଗୋଟେ ଗୀତଟେ ହେବା, ଯେନ୍ ଗୀତରେ କି ସବୁ ଦର୍ଶକ ମାନକେ ଟିକେ ନଚାମା ଆଉ ଆଜିର ପ୍ରୋଗ୍ରାମକେ ଶେଷ କର୍ମା। ହଉ।
କିଏ ପାରୁଛ ତାହାକେ ଧର, ଏ କିଏ ପାରୁଛ ତାହାକେ ଧର ଗୋ ସଖୀ, ନଟନାଗର ଗୋ ସଖୀ, ନଟନାଗର। ଲୋକେ ଚୋରି ଖାସି ଦହି ସର, ଲୋକେ ଚୋରି ଖାସି ଦହି ସର ଗୋ ସଖୀ, ନଟନାଗର ଗୋ ସଖୀ, ନଟନାଗର। ଧରି ଜାଲେ ଧରା ଦେସି ଗୋ, ଗୋପପୁର ସରଗ ଶଶୀ ଗୋ, ଗୋପପୁର ସରଗ ଶଶୀ। କେତେ କାଲୁ ଯୋଗୀ ଋଷି ଗୋ, ତାର ଭାବେ ଯାଇଛନ୍ ରସି ଗୋ, ତାର ଭାବେ ଯାଇଛନ୍ ଫସି। ମନ ଚୋରେଇ ନେସି ମନ ଚୋର, ମନ ଚୋରେଇ ନେସି ମନ ଚୋର ଲୋ ସଖୀ, ନଟନାଗର ଗୋ ସଖୀ, ନଟନାଗର। ଲବଣୀ ଚୋର ଲୋ ସଖୀ, ଗଲାର ହାର। ଶଙ୍କରଙ୍କୁ ଧରା ଦେଲା ଗୋ, ନାରଦ ଟୁଣେ ରହେଲା ଗୋ, ନାରଦ ଟୁଣେ ରହେଲା। ପୂର୍ବ ପ୍ରହ୍ଲାଦ ଗଜ ପାଇଥିଲେ ତାର ଭାବ ଗୋ, ପାଇଥିଲେ ତାର ଭାବ, ଭାବେ ବାନ୍ଧିଥିଲେ ବ୍ରଜବୀର, ଭାବେ ବାନ୍ଧିଥିଲେ ବ୍ରଜବୀର ଗୋ ସଖୀ, ନଟନାଗର ଗୋ ସଖୀ, ନଟନାଗର। ଲବଣୀ ଚୋର ଲୋ ସଖୀ ଗଲାର ହାର।
ବଡ଼ା ସୁନ୍ଦର। ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆମର ଆଜିର ଏପିସୋଡଟା ନିହାତି ଭାବେ କମେଣ୍ଟ କରି ବତାବେ। ଯଦି ବି ଭଲ ଲାଗିଛେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଯେତେବେଲେ ବି ଆପଣମାନେ ସବସ୍କ୍ରାଇବ୍ କରୁଛନ୍, ସବସ୍କ୍ରାଇବ୍ କଲା ବେଲକେ ନୋଟିଫିକେସନ୍ ବେଲ୍ ଆଇକନ୍ ଟିକେ ଦବେଇକି ରଖିଥିବେ। ଯେତେବେଲେ ବି ଆମେ ଏ ପ୍ରକାର ସୁନ୍ଦର ସୁନ୍ଦର କଳାକାରମାନକେ ଦେଖାମୁ, ଆପଣମାନଙ୍କ ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ ଆଉ ନୂଆ ନୂଆ ଏନ୍ତା କଳାକାରମାନଙ୍କ ସାଙ୍ଗେ। ସେତ୍କି ବେଲେ ତକ୍ ଆମକୁ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ।